ହଁ, ଭାଇ, ଭଲ ଲାଗିଲା। ଆଜି ଆମେ ଦୁଃଖରେ କାନ୍ଦି ପକେଇଛୁ, କିନ୍ତୁ ଯାହା ହଉ ଆଜିକାଲି ଆଧୁନିକ ଯୁଗର ପିଲାଙ୍କୁ ଏଇ ନବକଳ ବିଷୟରେ ଆଉ ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣମାନେ ଜଣେଇଥିବାରୁ ଆମେ ବହୁତ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛୁ। ମାନେ ମୋତେ
ଫିଲ୍ମ ଆଉ ଆଗକୁ କେତେ ଆସିବା ଜରୁରୀ?
ହଁ, ଆଉ ତ ଆମେ ଭାବୁଛୁ ଆହୁରି ଆହେ ନୀଳ ଶୈଳ ଯଦି ସୁରେନ୍ଦ୍ର ଦ୍ୱିବେଦୀଙ୍କର ଯଦି ଲେଖା ଉପରେ ଯଦି ଗୋଟେ କରାଯାଆନ୍ତା, ତାହେଲେ ଆହୁରି ଉତ୍ତମ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଆପଣ ମନକୁ ଛୁଇଁଲା?
ହଁ, ମୋତେ ମନକୁ ଛୁଇଁଲା, ବହୁତ ମନକୁ ଛୁଇଁଲା।
ଦୃଶ୍ୟ ଆପଣଙ୍କ ମନକୁ ବାଧିଥିବ, ଆପଣଙ୍କୁ କାନ୍ଦ ଲାଗିଛି?
ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ଜାଳିଲେ, ସେଇଟା ମୋତେ ଭାରି କଷ୍ଟ ଲାଗିଲା, ମୁଁ କାନ୍ଦି ପକେଇଛି ଏଠି।
ଖାଲି ଜଣେ ନୁହଁ, ସମସ୍ତେ କାନ୍ଦିଛନ୍ତି।
ଜଗନ୍ନାଥଙ୍କୁ ପୋଡ଼ିବାର ଦୃଶ୍ୟଟା ମାନେ ବହୁତ କଷ୍ଟ ଦେଲା, ମାନେ ନିଜେ ପୋଡ଼ି ହେଲା ଭଳିଆ ଲାଗୁଥିଲା।
ତ କଳା ପାହାଡ଼ ଯେମିତିକି ଆସିଥିଲା ବିଶାଳ ସେନା ଧରି, ବର୍ତ୍ତମାନ ଯଦି ସେମିତି କଳା ପାହାଡ଼ ଯଦି ସାମ୍ନାକୁ ଆସିବ, ଆମେ ଆପଣ କ'ଣ କରିବେ?
ଯେତେ ଯିଏ ଆସିଲେ ବି ଭଗବାନ ଜଗନ୍ନାଥ ଆମକୁ ମାନେ ଛତ୍ର ଛାୟା ତଳେ ରଖିଛନ୍ତି। ଆମର ଓଡ଼ିଶାର କିଛି ହବନି ବୋଲି ଏଇ ଭରସାରେ ଆମେ ଅଛୁ। ଆମ ଉପରେ ଜଗନ୍ନାଥଙ୍କର ଛତ୍ର ଅଛି।
ଏତେ ଦିନ ହେଲା ଏମିତି ଫିଲ୍ମ ହେଇନଥିଲା। ଇଆଡ଼େ ରଥଯାତ୍ରା ସରିଛି, ଦେଖିଲା ବେଳକୁ ନବକଳେବର ଫିଲ୍ମ ହେଇଛି। ମାନେ କ'ଣ କହିବେ ଯୋଉ ପ୍ରଡକ୍ସନ ହାଉସ୍?
ବହୁତ ବହୁତ ବଢ଼ିଆ ହେଇଛି ଯୋଉ ଫିଲ୍ମ ହେଇଛି। ମାନେ ମୁଁ ତ ମାନେ ମୋ ପିଲାମାନଙ୍କୁ ଧରିକି ଆସିଛି, ସେମାନେ କିଛି ଜାଣନ୍ତୁ ଏଇ ବିଷୟରେ, ଏଇ ତଥ୍ୟ ବିଷୟରେ କିଛି ବୁଝନ୍ତୁ, ହିଷ୍ଟ୍ରି କ'ଣ ଅଛି। ମାନେ ପିଲାମାନଙ୍କର ଏଇ ଜିନିଷଟା ଆତ୍ମୀୟତା ଭାବଟା ପୁଣି ଆଧ୍ୟାତ୍ମିକ ଭାବ ସୃଷ୍ଟି ହଉ ଠାକୁରଙ୍କ ଉପରେ। ମୁଁ ପିଲାମାନଙ୍କୁ ସମସ୍ତେ ମୋ ପରିବାରକୁ ନେଇକି ଆସିଛି। ଆଉ ଏଇଟା ଗୋଟେ ଫିଲ୍ମ ମାନେ ପରିବାର ସହ ଦେଖି ହେଉଛି, ଭଲ ଲାଗୁଛି, ଗୋଟେ ଆଧ୍ୟାତ୍ମିକ ଫିଲ୍ମ। ଏମିତି ଆହୁରି ଆହୁରି ହଉ।
ପରିବାର କେତେ ଦେଖିବା ଜରୁରୀ?
ନିହାତି ଜରୁରୀ, ସମସ୍ତେ ନିହାତି ଦେଖିବା ଜରୁରୀ ଏଇ ଫିଲ୍ମ।
ଯୋଉଠି ଓଡ଼ିଆ ଫିଲ୍ମ ଆଗରୁ ଲୋକ ଦେଖୁନଥିଲେ, ଏବେ ସେଇଠି ଲୋକମାନେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଏଇଟା ଆଗକୁ ଓଡ଼ିଆ ଫିଲ୍ମରେ ଗୋଟେ ଇଏ ହବ?
ନିହାତି ନିହାତି ଏଇ ଟାଇପ୍ର ଫିଲ୍ମ ହେଲେ ସମସ୍ତେ ଦେଖିବାକୁ ଆସିବେ, ମାନେ ପରିବାର ସହ ଧରିକି ଆସିବେ ଫିଲ୍ମ ଦେଖିବାକୁ। ଯେଉଁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଲୋପ ପାଇଯାଉଛି, ଆମେ ସମସ୍ତେ ହିନ୍ଦୀକୁ ଆପଣେଇ ନେଇଯାଉଛେ। ଏଇ ଟାଇପ୍ର ଫିଲ୍ମ ହେଲେ ମାନେ ସମସ୍ତେ ପରିବାର ସହ ଦେଖିବେ।